ତ ଆଜି ମୁଁ ଯାଇଥିଲି ବ୍ୟୁଟି ପାର୍ଲର, ଆଉ ସେଇଠି ଗୋଟେ ମ୍ୟାକ୍ସିକାନ୍ ପେଟୁନିଆର ବହୁତ ସୁନ୍ଦର ଗୋଟେ କଲର୍ ଦେଖିଲି। ମୋ ପାଖରେ ଗୋଟେ ମ୍ୟାକ୍ସିକାନ୍ ପେଟୁନିଆ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ର, ଯେଉଁଟାକି ମୋ ପାଖରେ ବହୁତ ସାରା ଅଛି। ଆଉ ସେଠି ମୁଁ ଆଜି ଦେଖିଲି ଗୋଟେ ଧଳା ରଙ୍ଗର ମ୍ୟାକ୍ସିକାନ୍ ପେଟୁନିଆ। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପିଙ୍କ କଲର୍ର ଦୁଇଟା ଡାଳ ଦେଲି ଆଉ ମୋତେ ଦେଇଛନ୍ତି। ଏଇଟା ହେଉଛି ଧଳା ରଙ୍ଗର ମ୍ୟାକ୍ସିକାନ୍ ପେଟୁନିଆ। ଚାଲନ୍ତୁ ତାକୁ ଲଗେଇବା।
ତମ କପାଳ ପୁରା ନା ନାଲି ପଡ଼ିଯାଇଛି।
ସେ କ'ଣ କରିଛନ୍ତି, ଚାଞ୍ଚି ଯେ ମୁଁ କେବେ ଆବଶ୍ୟକ କରିନି, ତ ସେଥିପାଇଁ। ତ ୟାକୁ ମୁଁ କ'ଣ କରିବି ନା, ମୋ ଯେଉଁ ଗାର୍ଡ଼େନ୍ ସଏଲ୍ ଯେଉଁ ବନେଇଥିଲି ମୁଁ, ଏ ଯେଉଁ ବଗିଚାରେ ଯାହା ବି କିଛି ଅଳିଆ ବାହାରେ, ମୁଁ ତାକୁ ଏଇଠି ଗୋଟେ ବସ୍ତାରେ ରଖିଦେଇଥାଏ। ତ ବର୍ତ୍ତମାନ ଏଇଥିରେ ହିଁ ମୁଁ ଏ ଗଛଟିକୁ ଲଗେଇଦେବି। ୟା ପାଇଁ କୌଣସି ଅଲଗା ମାଟି ବନେଇବିନି, କାରଣ ଇଏ ଏମିତି ଗୋଟିଏ ଗଛ, ଯେକୌଣସି ମାଟିରେ ବି ଇଏ ବଞ୍ଚିଯିବ। ଆଉ ତା ଛଡ଼ା ମୋତେ ଏଠି କିଛି ସୋ ପ୍ଲାଣ୍ଟ ଦେଇଛନ୍ତି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ।
ତମେ ଉପାଡ଼ିକି ଦେଲ, ନାଇଁ, ସେ ଉପାଡ଼ିକି ଦେଲେ, ତମେ ଦେଇଛ ତାଙ୍କୁ ଡାଳ। ଉପାଡ଼ିକି ଦେବା କଥା।
ତ ଇଏ ହେଉଛି ଗୋଟେ କୋଲିୟସ୍, ଆଉ ଇଏ ଗୋଟେ ବହୁତ ହି ସୁନ୍ଦର ସୋ ପ୍ଲାଣ୍ଟ। ତ ଏଇ ବର୍ଷା ଦିନେ ନା ଏହି ଛୋଟ ଛୋଟ ଡାଳ ଲଗେଇଲେ ବି ଇଏ ବହୁତ ଆରାମସେ ବଞ୍ଚିଯିବ। ଆପଣଙ୍କ ପାଖରେ ମ୍ୟାକ୍ସିକାନ୍ ପେଟୁନିଆ କେତେ ରଙ୍ଗର ଅଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।